ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ପିସି ବେହେରା ଅନ୍ତର୍ଜିଲ୍ଲା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତା ଶେଷ ହେଇଯାଇଛେ। ସୋହେଲା ମିନି ଷ୍ଟାଡିୟମନୁ ଦୀର୍ଘ 23 ତାରିଖନୁ ଚାଲୁଥିବାର ପିସି ବେହେରା ଅନ୍ତର୍ଜିଲ୍ଲା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତାରେ ସୋହେଲା ଜୋନ୍ର ଫାଇନାଲ ମ୍ୟାଚ୍ରେ ମୟୂରଭଞ୍ଜ ଆଉ ଜଗତସିଂହପୁର ମଧ୍ୟରେ ହେଇଥିଲା। ଜଗତସିଂହ ମୟୂରଭଞ୍ଜକେ 4ଟା ଗୋଲରେ ଦେଇକରି ସେମିଫାଇନାଲରେ ପ୍ରବେଶ କରିଥିବା ସୂଚନା ମିଳିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଜଗତସିଂହପୁର ଦଳ 2ଟା ଗୋଲ ଦେଇଥିଲା ବେଳକେ ଦ୍ୱିତୀୟାର୍ଦ୍ଧରେ ଆର୍ 2ଟା ଗୋଲ ଦେଇଥିଲେ, ଯେନ୍ ଦୁହି ଗୋଲ କି ମୟୂରଭଞ୍ଜର ଆତ୍ମଘାତୀ ଗୋଲ ଥିଲା। ଏ ପ୍ରଥମାର୍ଦ୍ଧରେ ଦେଇଥିବା 2ଟା ଗୋଲ ଜଗତସିଂହପୁର ଦଳନୁ ଆଞ୍ଜେଲା ମୁଣ୍ଡାରୀ ସ୍କୋର କରିଥିଲେ ଆଉ ତାଙ୍କ ମ୍ୟାନ୍ ଅଫ୍ the match ବି ଘୋଷଣା କରାଯାଇଥିଲା। ଇ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ଯୋଗ ଦେଇଥିଲା ବେଲକେ ମ୍ୟାଚ୍ କମିଶନର ଶିବଶଙ୍କର ପଣ୍ଡା, ବରଗଡ଼ ଜିଲ୍ଲା ଲୋକପାଳ ପ୍ରଦୀପ ନନ୍ଦ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ କିଶୋର ମିଶ୍ର, ଫୁଟବଲ ଆସୋସିଏସନର ଉପସଭାପତି ରବିନାରାୟଣ ପଣ୍ଡା, ବରିଷ୍ଠ ରେଫରୀ ସଚ୍ଚିଦାନନ୍ଦ ପଣ୍ଡା, ସମାଜସେବୀ ଡାକ୍ତର ଶିଶିର କୁମାର ସାହୁ, ପୂର୍ବତନ ଫୁଟବଲ ଖେଳାଳି ଟଙ୍କଧର ଝାଙ୍କ ଓ ଫାଉ ରେଫରୀ ମୁଖ୍ୟ ଦୁର୍ଗାମାଧବ ନାୟକ ମଞ୍ଚାସୀନ ଥିଲେ। ଆଜିର ମ୍ୟାଚ୍ ବେଶ ଉତ୍ସାହପୂର୍ଣ୍ଣ ଥିଲା। ଅତିଥିମାନେ man of the match Angela ମୁଣ୍ଡାରୀଙ୍କୁ trophy ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଏ ଫୁଟବଲ ପ୍ରତିଯୋଗିତାକେ ସୋହେଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସତ୍ୟନାରାୟଣ ଦେବତାଙ୍କର ନେତୃତ୍ୱରେ ସବୁ କାର୍ଯ୍ୟ ସମ୍ପାଦିତ ହେଇଥିଲା। ଅଶ୍ୱିନୀ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲା ବେଳକେ ଶେଷକେ କ୍ରୀଡ଼ା ସଂଘର ଉପସଭାପତି ଯୁଗଲ ପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମାଞ୍ଚଳ ମହିଳା ଫୁଟବଲକେ ଆଦୃତ ତଥା ଗ୍ରାମାଞ୍ଚଳର ମହିଳାମାନଙ୍କୁ ଫୁଟବଲ ପ୍ରତି ଆକର୍ଷିତ କରବାର୍ ଲାଗି ଏ ପ୍ରକାର ମହତ୍ ଉଦ୍ୟମକେ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଜୋନ୍ ସ୍ତରୀୟ ଫାଇନାଲ ମ୍ୟାଚ୍କେ ହଜାର ହଜାର ସଂଖ୍ୟକ ଦର୍ଶକ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛେ ଆଉ ଅଳ୍ପ ସମୟ। ସମସ୍ତ
ଟିକେ ଛିଡ଼ା ହୁଅ, ଫଟୋ।
ଗୋଟେ ଗୋଟେ ଜଲ୍ଦି ଦେ ଦେ ରାଜୁ, କିଛି ନା।
ରେଡି।
ଦଳ ପାର୍ଶ୍ୱ ପରିବର୍ତ୍ତନ କରିଛନ୍। ଆମର ବାଇଗଣୀ ଜର୍ସିରେ ଜଗତସିଂହପୁର।
ରବି ପଣ୍ଡା, ଉପସଭାପତି, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଏବଂ ଜିଲ୍ଲା କ୍ରୀଡ଼ା ସଂସଦ ବରଗଡ଼ ତରଫରୁ ଯେ ସୋହେଲାରେ ଯେଉଁ ଭଳିଆ ଭବ୍ୟ ଆୟୋଜନ କରାଯାଇଛି ଆଉ ଦର୍ଶକମାନେ ଯେଉଁ ଭଳିଆ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଫୁଟବଲ ଆସୋସିଏସନ୍ ଓଡ଼ିଶା ହେଉ କିମ୍ବା ଜିଲ୍ଲା କ୍ରୀଡ଼ା ସଂସଦ ହେଉ, ସୋହେଲା କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆସିଲେ ସୋହେଲାର ନାଁ ପ୍ରଥମେ ଆମେ ଚିନ୍ତା କରିଥାଉ ଯେ ନିଶ୍ଚିତ ଭାବରେ ସୋହେଲା ଗୋଟେ ଜୋନ୍ ଦେବା କଥା ବୋଲି।
ଏବଂ ସୋହେଲା ଦାବି ରଖୁ କି ନ ରଖୁ, ସୋହେଲା ଜଣେ ଦାବିଦାର ଆମ ପାଖରେ ସବୁବେଳେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନ୍ଦର ଆୟୋଜନ ହେଇଛି। ଯେଉଁ 23 ତାରିଖରୁ ଆରମ୍ଭ ହେଇଥିଲା, 6ଟି ଦଳ ହେଇଥିଲେ, କୌଣସି ଦଳର କୌଣସି ପ୍ରକାର ଆମେ କମ୍ପ୍ଲେନ୍ ପାଇନୁ, କୌଣସି ମ୍ୟାଚ୍ ଅଫିସିଆଲ ମାନଙ୍କର କମ୍ପ୍ଲେନ୍ ପାଇନୁ। ସମସ୍ତେ ଏଠି ଖୁସି ଅନୁଭବ କରିଛନ୍ତି, ଦର୍ଶକ ଭରପୁର ସମର୍ଥନ ପାଇଛନ୍ତି। ଆଉ ଏଇ ମାଧ୍ୟମରେ ମୁଁ ଆମର ଏଇ ଅଞ୍ଚଳବାସୀଙ୍କୁ, ଆମର ଆୟୋଜକ ଆଥଲେଟିକ୍ ଆସୋସିଏସନ୍ ସୋହେଲାକୁ, ପୋଲିସ ବାହିନୀକୁ, ଡାକ୍ତର ଭାଇମାନଙ୍କୁ ଏବଂ ଯାହା ସ୍ୱେଚ୍ଛାସେବୀ ସମସ୍ତେ ଲାଗିଥିଲେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ।
ସତ୍ୟନାରାୟଣ ଦେବତା, ସୋହେଲା ଆଥଲେଟିକ୍ ସଭାପତି, ତାପରେ ପିସି ବେହେରା ଓମେନ୍ସ ଫୁଟବଲର। ଏଇଟା ଗୋଟେ ଚୟନ ପ୍ରକ୍ରିୟା। ପିସି ବେହେରା ସିନିୟର ଏଇଟା ମହିଳା ଦଳ ଯେନ୍ ଗଠନ ହେବା ସାରା ଓଡ଼ିଶାର ଲାଗି, ଏଇଟା ଗୋଟେ ପୁଲ୍ ସୋହେଲା ଜୋନ୍ରେ ଦିଆହେଇଥିଲା, ଯେନ୍ଟାକି ଛଅଟା ଟିମ୍ ଭାଗ ନେଇଥିଲେ। ଆଉ ବହୁତ ଶୃଙ୍ଖଳିତ ହିସାବରେ ଏଇ ପ୍ରତିଯୋଗିତା ସମାପ୍ତ ହେଲା। ଆଉ ବହୁତ ପିଲା ବହୁତ ଭଲ ଖେଳିକିରି ଇନୁ ସିଲେକ୍ସନ୍ ପାଇକିରି ଯିବେ, ତାଙ୍କର ଯେନ୍ ତାଙ୍କର ଫ୍ୟୁଚରରେ ସେଟା କାମ ଦେବା, ବିଭିନ୍ନ ଚାକିରି ବାକିରିରେ ସେମାନେ ତାଙ୍କର ଇଏ କରିବେ। ଆଉ ଏଇଟା ତ ସିଲେକ୍ସନ୍ ମ୍ୟାଚ୍ ବୋଲିକିରି ଆମେ ଯେହେତୁ ଆମକୁ ଫାଓ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆମକୁ ରିକ୍ୱେଷ୍ଟ କରିଥିଲା, ଆମର ତା ସାଙ୍ଗେ ସାଙ୍ଗେ ଆମର ଏ ଅଞ୍ଚଳର କ୍ରୀଡ଼ା ବିକାଶ ଲାଗି ମହିଳାମାନେ କେନ୍ତାକରି ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିର୍ଲାଗି ଆମେ ଏଟାକେ ପ୍ରଚେଷ୍ଟା କରିଥିଲୁ। ଆଉ କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଆୟୋଜନ ହେଇଥିଲା। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିଲ୍ଲା ଯେନ୍ ଟିମ୍ ମାନେ ଆସିଥିଲେ, ତାଙ୍କୁ ରହିବାର ଖାଇବାର ବ୍ୟବସ୍ଥା କରାହେଇଥିଲା। ତା ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନର ବହୁତ ଭଲ ବ୍ୟବସ୍ଥା, ପୁଲିସର ଗୋଟେ ଭଲ ବ୍ୟବସ୍ଥା କରାହେଇଥିଲା। ମିଡ଼ିଆ ବନ୍ଧୁମାନଙ୍କର ବହୁତ ଭଲ ସହଯୋଗ ରହିଥିଲା। ଆଉ ପ୍ରତିଦିନ ୟାର କଭରେଜ ବି ବହୁତ ଭଲ କଭରେଜ ହେଇକିରି କେନ୍ତାକି ସାରା ଓଡ଼ିଶାରେ ଏଇ ଅଞ୍ଚଳରେ ବି ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ଜାନବାର୍ ଲାଗି ଯେନ୍ଟା ଗୋଟେ ଥିଲା, ସେଟା ସବ୍ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ତାକେ ବଢ଼ିଆ କଭରେଜ ବିଭିନ୍ନ ପେପରରେ, ବିଭିନ୍ନ ଟିଭିରେ ବାହାରିକିରି ସବୁ ଏ ଅଞ୍ଚଳରେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି ସବୁଆଡ଼େ ପ୍ରସାର। ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସୋହେଲା ଆଥଲେଟିକ୍ ଇତିହାସ ଅଛି। ତାର ସାଙ୍ଗେ ସାଙ୍ଗେ ଯେତେବେଲେ 2014ରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ପିସି ବେହେରା women's football senior football tournament ଆମେ ଅର୍ଗାନାଇଜ୍ କରିଥିଲୁ, ସେଇଟା ଦେଖିକିରି ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆମର ଭରସା ଜୁଟେଇଥିଲା। ଆଉ ତାପରେ ଫାଓ ବି ଆମ ଉପରେ ଗୋଟେ ଭରସା ଜୁଟେଇଥିଲା। ଆଉ ସୋହେଲା ଗୋଟେ ଏନ୍ତା ଜାଗା ଯେ ଯେନ୍ତା ହେଲେ ବି ଏ ଅଞ୍ଚଳରେ ଗୋଟେ ଖେଳାଳିମାନଙ୍କର ପ୍ରତି ଅଲଗା ଗୋଟେ ମନୋଭାବ ରହିଛି। ଆଉ ଝିଅମାନେ ବି ରାତି 10 ବଜେ ବୁଲୁଥିଲେ, ସକାଳୁ 5 ବଜେନୁ 4 ବଜେନୁ ରାତି ଉଠିକିରି ବୁଲୁଥିଲେ, ଯେନ୍ଟାକି ତାଙ୍କୁ କେତେ ସେଫ୍ଟି ସିକ୍ୟୁରିଟି ଲାଗୁଥିଲା ସେମାନେ ନିଜେ ଅନୁଭବ କରିଛନ୍। ଆଉ ବିଭିନ୍ନ ଟିମ୍ ମ୍ୟାନେଜରମାନଙ୍କର ଭଲ ସୋହେଲା ଆଥଲେଟିକ୍ ଆସୋସିଏସନର ଅର୍ଗାନାଇଜେସନ୍ ପ୍ରତି, ଅର୍ଗାନାଇଜ୍ ପ୍ରତି ଭଲ ରିମାର୍କ ଦେଇଛନ୍ ସେମାନେ।
ମୋ ନାଁ ମୁଣ୍ଡାରୀ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆସିବୁ ହେଲାଣି 23 ତାରିଖ, 23 ତାରିଖରୁ ଆସିଛୁ। ତିନିଟା ମ୍ୟାଚ୍ ଖେଳିଲୁ ଆମେ, ବହୁତ ଭଲ ଖେଳିଛୁ। ଆଉ ଏଠି ରହିବା, ଖାଇବା ପିଇବା ସବୁ ବହୁତ ଭଲ ଦିଆହେଉଛି।
ନାସିର ଖାନ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫୁଟବଲ କୋଚ୍। ତ ଆମେ ଦୀର୍ଘ 23 ତାରିଖରୁ ଆସିକି ଏଠି ରହିଛୁ। 23 ପରେ ଆମେ ଆସି ପହଞ୍ଚିଲୁ। ଏବେ 24, 26ରେ, 29ରେ ତିନିଟା ମ୍ୟାଚ୍ ଖେଳିଲୁ। ଆମର ପିଲା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାତୁ ଆମେ ସେମିଫାଇନାଲକୁ ଉନ୍ନତି କରୁଛୁ। ଆଉ ବିଶେଷ କରି ଆମର ଏଇ ଅର୍ବାନ କମିଟି ସୋହେଲା ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହାକି ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଖାଇବା ପିଇବାରେ, ରହିବାରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। କୌଣସି ପ୍ରକାର ପ୍ରଶ୍ନ ସୁବିଧା ଅସୁବିଧା ରହିଲେ ବି ସେମାନେ ଆମ ପାଖକୁ ରାତି ଅଧରେ ବି ଆସି ଛିଡ଼ା ହେଇଯାଉଛନ୍ତି। ବସ୍ ହଉ କି ହଉ, ସବୁଥିରେ ବହୁତ ସହଯୋଗ କରୁଛନ୍ତି। ଆମେ କୌଣସି ପ୍ରକାର ଏଠି ଅସୁବିଧାରେ ନାହୁଁ। ସେମାନେ ଏତେ ସହଯୋଗ କରିଛନ୍ତି, ତାଙ୍କୁ ବିଶେଷ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ଏଠି ଆମକୁ ଏତେ ଭଲ ମାନେ ଆମକୁ ସପୋର୍ଟ କରିଛନ୍ତି, ଯାହାକୁ ଆମେ ବହୁତ ଖୁସି। ଯାହାକୁ ଆମେ ଭାବିନଥିଲୁ କି ଦର୍ଶକ ଆମକୁ ଏତେ ଭଲ ସପୋର୍ଟ କରିବେ, ଯାହାକୁ ଆମ ପିଲାଙ୍କୁ ବହୁତ ସ୍ନେହ ଜଣାଇଲେ, ବହୁତ ସପୋର୍ଟ କଲେ। ତା ପାଇଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।